ବାଇକ୍ ଧକ୍କାରେ ଦୁଇ ଆହତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ବାଇକ୍ ଧକ୍କାରେ ଦୁଇ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ପ୍ରକାଶ ଯେ ଆଜି ରବିବାର ସନ୍ଧ୍ୟା 7ଟା ବେଳେ ରାଜା ବାରିକ ନିଜ ବାଇକ୍ ନେଇ ପେଟ୍ରୋଲ ପମ୍ପରୁ ଫେରୁଥିବା ସମୟରେ ଠାକୁରମୁଣ୍ଡା ବ୍ୟାଙ୍କ ପାଖରେ ବିପରୀତ ଦିଗରୁ ଆସୁଥିବା ଦାସ ସାହିର ବିକାଶ ମୁଖୀଙ୍କ ସାମ୍ନା ପଟରୁ ଧକ୍କା ଦେଇଥିଲା। ଏହି ଧକ୍କାରେ ବିକାଶ ଖଣ୍ଡିଆ ଖାବରା ହେବା ସହ ଛାତିରେ ମାଡ଼ ହୋଇଥିବା ଜଣାପଡ଼ିଛି। ସେହିପରି ବାଇକ୍ ଆରୋହୀ ରାଜା ମଧ୍ୟ ଆହତ ହୋଇଛି। ଉଭୟ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ପୋଲିସକୁ ଜଣାଇନଥିବା ଜଣାପଡ଼ିଛି। କରଞ୍ଜିଆରୁ ପ୍ରଭାନନ୍ଦ।
ଟିକେ ରହ, ଟିକେ ରହ, ହେଲା, ହେଇଗଲା, ହେଇଗଲା। ହଁ, ଦେଖିଆ, ଦେଖିଆ, ଦେଖିଆ।